ରାଜରାସ୍ତାରେ ଅଙ୍ଗନବାଡ଼ି କର୍ମୀ 10 ଦଫା ଦାବି ନେଇ ଘେରିଛନ୍ତି ଜିଲ୍ଲାପାଳଙ୍କର କାର୍ଯ୍ୟାଳୟ। ପ୍ରଚଣ୍ଡ ରୌଦ୍ର ତାପକୁ ମଧ୍ୟ ଖାତିର ନକରି ଆଜି ହଜାର ହଜାର ସଂଖ୍ୟାରେ ଅଙ୍ଗନବାଡ଼ି କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ରାଜ୍ୟ ସରକାରଙ୍କ ନିକଟରେ 10 ଦଫା ଦାବି ଏବଂ କେନ୍ଦ୍ର ସରକାରଙ୍କ ନିକଟରେ 3 ଦଫା ଦାବି ନେଇ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି।
ଆମେ କହୁ, देश के हित में करेंगे काम, काम के लेंगे पूरे दाम। ଆଉ ଆମେ ପ୍ରଥମେ ଆଲୋଚନା କରୁ ବ୍ଲକ ଲେଭେଲରୁ, ଡିଷ୍ଟ୍ରିକ୍ଟ ଲେଭେଲରୁ, ତାପରେ ଆମେ ରାଜ୍ୟ ସ୍ତରକୁ ଆସିଥାଉ। ଯଦି ଆମ ଦାବି ପୂରଣ ନହେଲା, ତାହେଲେ ଆମେ ନିଶ୍ଚିନ୍ତ ରୂପେ ରାଜରାସ୍ତାକୁ ଓହ୍ଲାଇଥାଉ। ଆଉ ଏଇଟା ବି ସେମିତି ହେବ, ଯଦି ଆମର ଦାବି ସରକାର ନ ମାନନ୍ତି, ଆମେ ବାଧ୍ୟ ହୋଇ ରାଜରାସ୍ତାକୁ ଓହ୍ଲାଇବୁ।
ସେ ଦାବି ଉପସ୍ଥାପନା କଲା ପରେ କାହିଁକି ସରକାର ଶୁଣୁନାହିଁ, ସେ କଥା ତ ଆମେ କହିପାରିବୁ ନାହିଁ। ଯେହେତୁ ଆମେ ଗୋଟେ ଲଢ଼ୁଆ ସଂଗଠନ, ଭାରତ ମଜଦୁର ସଂଘର ଆମେ ହେଉଛୁ ସଂଗଠନରେ କାମ କରୁଥିବା ଜଣେ ଜଣେ ସଚୋଟ କର୍ମୀ। ଆମେ ଆମ ନିଜର ହକ୍ ପାଇଁ ଲଢ଼େଇ କରିଥାଉ ଏବଂ ବିଭିନ୍ନ ଦାବିପତ୍ର ଆଲୋଚନା ମାଧ୍ୟମରେ, ଚିଠି ମାଧ୍ୟମରେ ପ୍ରଥମେ ସରକାରଙ୍କୁ ଅବଗତ କରାଇଥାଉ। ସରକାର ଯଦି ନ ଶୁଣିଲା, ତାହେଲେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିଥାଉ।
ନମସ୍କାର ଦର୍ଶକ ବନ୍ଧୁ, ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବର୍ତ୍ତମାନର ସବୁଠାରୁ ବଡ଼ ଖବର। ସେମାନଙ୍କର ଦରମା ବୃଦ୍ଧିକୁ ନେଇ ସରକାରଙ୍କ ବିରୋଧରେ ଗର୍ଜିଲେ ଅଙ୍ଗନବାଡ଼ି କର୍ମୀ। ଜିଲ୍ଲାପାଳଙ୍କ ଅଫିସ ଆଗରେ ଗର୍ଜିଲେ All Odisha Anganwadi Ladies Workers Association। Anganwadi କର୍ମୀମାନେ ସେମାନଙ୍କର ଦାବି ଓ ଦରମା ବୃଦ୍ଧିକୁ ନେଇ ଆଜି ପ୍ରତ୍ୟେକ ଜିଲ୍ଲାରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ତେବେ ଏହାକୁ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ଅପଡେଟ୍ଟି, ଆସନ୍ତୁ ଜାଣିବା। ହେଲେ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ, କାରଣ ଏଇଭଳି ଭିଡ଼ିଓ ଆମ ଚ୍ୟାନେଲରେ ସର୍ବପ୍ରଥମେ ଆସିଥାଏ। ଦେଖନ୍ତୁ, All Odisha Anganwadi Ladies Workers Association Ganjam ଜିଲ୍ଲା ପକ୍ଷରୁ ଛତ୍ରପୁର ସ୍ଥିତ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ 10 ଦଫା ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏଥିରେ ଶତାଧିକ ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସାମିଲ ଥିଲେ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ପ୍ରାରମ୍ଭରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କ ପକ୍ଷରୁ ଏକ ବିଶାଳ ରାଲି ଡିଆର୍ଡିଏ ଛକରୁ ବାହାରି ସହର ପରିକ୍ରମା କରି ଛତ୍ରପୁର ଉପଜିଲ୍ଲାପାଳ ଅଫିସ ଦେଇ ଜିଲ୍ଲାପାଳଙ୍କ ଅଫିସଠାରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହ ନେତାମାନେ ଦାବି ଉପସ୍ଥାପନ କରିଥିଲେ। ସେମାନଙ୍କର ପ୍ରମୁଖ ଦାବିଗୁଡ଼ିକ ଥିଲା, ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ସରକାରୀ କର୍ମଚାରୀ ଘୋଷଣା ସହ ପାରିତୋଷିକ ପ୍ରଦାନ, 3 ମାସର ଆଗୁଆ ଟିଏଚ୍ଆର୍, ଏମ୍ଏସ୍ବିୱାଇ ଓ ରୋଷେଇ ପାଇଁ ଖର୍ଚ୍ଚ ଦେବା, କେନ୍ଦ୍ର ଗୃହ ଯୋଗାଇ ଦେବା ଓ ନିର୍ମାଣ ନ ହେବା ପର୍ଯ୍ୟନ୍ତ କେନ୍ଦ୍ର ପାଇଁ ଭଡ଼ା ପ୍ରଦାନ, ଅବସର ପରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାମାନଙ୍କୁ ଶିକ୍ଷୟିତ୍ରୀ ଭଳି ଅବସରକାଳୀନ ବେନିଫିଟ୍ ଦେବା, ମୋବାଇଲ ନ ଦେବା ପର୍ଯ୍ୟନ୍ତ ପୋଷଣ ଟ୍ରାକ୍ କାମରେ କୋହଳ, ବକେୟା ପାରିତୋଷିକ ପ୍ରଦାନ, ସବୁ ଜିଲ୍ଲା ଭଳି 5 ଦିନ ବଦଳରେ 3 ଦିନ ଅଣ୍ଡା ଦେବା, ମାସିକ ଦରମା 26,000 ଏବଂ ଶାଢ଼ୀ ବାବଦରେ ବାର୍ଷିକ ଅର୍ଥ ପ୍ରଦାନ। ଏହି ସଭାରେ ସଭାନେତ୍ରୀ ହେମଲତା ମହାନ୍ତି, ସମ୍ପାଦିକା ବାସନ୍ତୀ କୁମାରୀ ପ୍ରଧାନ ନେତୃତ୍ୱ ନେଇଥିଲେ। ତେବେ ଦର୍ଶକ ବନ୍ଧୁ, ଆଜି ରାଜ୍ୟରେ ଥିବା ଅଙ୍ଗନବାଡ଼ି କର୍ମୀମାନେ ସାରା ରାଜ୍ୟର ଜିଲ୍ଲାପାଳ ଅଫିସ ଘେରାଉ କରିଛନ୍ତି। ସେମାନଙ୍କର ଦାବି ରହିଛି ମାସିକ ଦରମା 26,000 ଏବଂ ସେମାନଙ୍କୁ ସରକାରୀ ମାନ୍ୟତା। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ସେମାନେ ଆନ୍ଦୋଳନ ଜାରି ରଖିବେ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓଟି ଦେଖୁଛନ୍ତି, ତଳେ ଆମକୁ କମେଣ୍ଟ କରି ନିଶ୍ଚିତ ଜଣାଇବେ।